କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ମର୍ମନ୍ତୁଦ ଦୁର୍ଘଟଣା। ଗଛରେ ପିଟି ହୋଇଛି ବାଇକ୍ ଏବଂ ତିନି ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ଦାରିଙ୍ଗବାଡ଼ି ଡୁଲୁରୀ ନାଳ ନିକଟରେ ଘଟିଛି ଅଭାବନୀୟ ଘଟଣା। ମୃତକମାନେ ବାଲିଗୁଡ଼ା ଥାନା ଋତୁଙ୍ଗିଆ ଅଞ୍ଚଳର ହୋଇଥିବା ଜଣାପଡ଼ିଛନ୍ତି। ତିନି ଜଣ ଯୁବକ ଗୋଟିଏ ବାଇକ୍ରେ ଦାରିଙ୍ଗବାଡ଼ି ବୁଲିବାକୁ ଆସିଥିଲେ। ପାଇନ୍ ବଣ ଅଭିମୁଖେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଗୋଟିଏ ଗଛରେ ପିଟି ହୋଇଯାଇଥିଲା ଗାଡ଼ିଟି। ଘଟଣାସ୍ଥଳରେ ହିଁ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ମୃତଦେହ ଘଟଣାର ତଦନ୍ତ କରୁଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ଏ ମର୍ମନ୍ତୁଦ ଦୁର୍ଘଟଣାର ଖବର, ଯେଉଁଠି ଗଛରେ ପିଟି ହୋଇଛି ବାଇକ୍ ଏବଂ ତିନି ଜଣଙ୍କର ସେଇଠାରେ ହିଁ ଘଟଣାସ୍ଥଳରେ ତିନି ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଦାରିଙ୍ଗବାଡ଼ି ଡୁଲୁରୀ ନାଳ ନିକଟରେ ଘଟିଛି ଅଭାବନୀୟ ଘଟଣା। ମୃତକମାନେ ବାଲିଗୁଡ଼ା ଥାନା ଋତୁଙ୍ଗିଆ ଅଞ୍ଚଳର ହୋଇଥିବା ଜଣାପଡ଼ିଛନ୍ତି। ତିନି ଜଣ ଯୁବକ ଗୋଟିଏ ବାଇକ୍ରେ ଦାରିଙ୍ଗବାଡ଼ି ବୁଲିବାକୁ ଆସିଥିଲେ ଏବଂ ପାଇନ୍ ବଣ ଅଭିମୁଖେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଗୋଟିଏ ଗଛରେ ପିଟି ହୋଇଯାଇଥିଲେ। ଘଟଣାସ୍ଥଳରେ ହିଁ ତିନି ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ପୋଲିସ ମୃତଦେହକୁ ଉଦ୍ଧାର କରି ଘଟଣାର ତଦନ୍ତ କରୁଛି।